2024 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି ଥିବା ବେଳେ ବିଜେଡି ସହ ଯୋଡ଼ି ହେବାରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ଶାସକ ଦଳର ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ରୂପାନ୍ତରଣ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। ଆଜି ଶଙ୍ଖ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକଙ୍କ ସମେତ ଶତାଧିକ କର୍ମୀ। ଦଳରେ ବାଜପେୟୀଙ୍କ ନୀତି ଆଦର୍ଶ ସମାପ୍ତ ହୋଇଥିବା ବେଳେ ଗୋଷ୍ଠୀ କନ୍ଦଳ ତୀବ୍ର ହେବା ସହ ପୁରୁଖାଙ୍କୁ ଅବହେଳା କରାଯାଉଥିବା କାରଣରୁ ବିଜେପି ଛାଡ଼ିଥିବା କହିଛନ୍ତି ଭବାନୀ। ଭାରତବର୍ଷରେ ନବୀନଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବା ଦିଗରେ କାମ କରିବା ସହ କେନ୍ଦୁଝର ଜିଲ୍ଲାର ସମସ୍ତ 6 ବିଧାୟକ ଓ ସାଂସଦଙ୍କୁ ଜିତାଇବା ଦିଗରେ କାମ କରିବାକୁ ପଣ କରିଛନ୍ତି ଶ୍ରୀ ନାୟକ ଓ ତାଙ୍କ ସମର୍ଥକ।
ଭାରତୀୟ ଜନତା ପାର୍ଟିରେ ଯେଉଁ ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ଆଇଡ଼ିଓଲୋଜି, ଆଡ଼ଭାନୀଙ୍କର ଯେଉଁ ଆଇଡ଼ିଓଲୋଜି, ଏବେ ସେ ଆଇଡ଼ିଓଲୋଜି ନାହିଁ, ଏବେ ଗ୍ରୁପିଜିମ୍ ତିଆରି ହେଇଗଲା। ତେଣୁ ଆମ ଭଳିଆ ପୁରୁଣା ଲୋକକୁ ଛାଡ଼ି ଆମକୁ ଅବହେଳା କରାଗଲା। ତେଣୁ ମୁଁ ଦଳ ଛାଡ଼ିଦେଲି ଏବଂ ମୋର ସୌଭାଗ୍ୟ ଯେ ଆଜି ମୁଁ ବିଜୁ ଜନତା ଦଳରେ ପ୍ରାଥମିକ ସଦସ୍ୟ ଭାବରେ ଆଜି ଯୋଗ ଦେଲି। ତେଣୁ ମୋର ଯେଉଁ କେଉଁଝର ଜିଲ୍ଲାର ଭାଇମାନେ ମୋ ସାଙ୍ଗରେ ଯେଉଁମାନେ ଆସିଛେ, ମୋର ତ ଇଚ୍ଛା ଯେ ଦୀର୍ଘଦିନ ମୁଁ କାମ କରିବି, ସେ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କାମ କରିବି। କିନ୍ତୁ ଆଜି ଦେଖାଯାଉଛି ଯେ ନବୀନ ବାବୁଙ୍କର ଆମର ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଧାରାରେ କାମ କରୁଛନ୍ତି, ନିଶ୍ଚିତ ଓଡ଼ିଶା ଆମର ଭାରତବର୍ଷରେ ଏକ ନମ୍ବର ହେବ ବୋଲି ମୋର ଆଶା। ତେଣୁ ଆଜି ଏଇ ପବିତ୍ର ଦିନରେ ମୁଁ ଶପଥ ନେଇକି କହୁଛି ଏବଂ ମୋର ଭାଇମାନଙ୍କୁ ଯେଉଁ ମିଶ୍ରଣ ପର୍ବରେ ସମସ୍ତେ ଆସି ଆମେ ଶପଥ ନେବା, ଆଗାମୀ ଦିନରେ କେଉଁଝର ଜିଲ୍ଲାରେ 6କୁ 6 ବିଧାୟକ ଏବଂ ଏମ୍ପିକୁ ଜିତେଇବାର ଆଉ ସ୍ୱପ୍ନ ଆମେ ଦେଖିଛୁ ଆଉ ସ୍ୱପ୍ନ ସାକାର କରିବୁ। ଏତିକି ରହିଛି। ବନ୍ଦେ ଭାରତ ମାତା।
2000 ମସିହାରୁ ବିଜେପି ସହ ଜଡ଼ିତ ଥିଲେ ଶ୍ରୀ ନାୟକ। 2014 ଏବଂ 2019ରେ ସେ ପାଟଣା ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିଲେ। ତେବେ ତାଙ୍କ ଭଳି ଜଣେ ପୁରୁଖା ନେତାଙ୍କୁ ଦଳରେ ଅଣଦେଖା କରାଯାଉଥିବାରୁ ସେ ବିଜେପି ସହ 22 ବର୍ଷର ସମ୍ପର୍କକୁ ଛିନ୍ନ କରିଥିବା କହିଛନ୍ତି। ଆଜି ଆୟୋଜିତ ମିଶ୍ରଣ ପର୍ବରେ ଦଳୀୟ ଉତ୍ତରୀୟ ଦେଇ ଶ୍ରୀ ନାୟକ ଏବଂ ତାଙ୍କ ଶତାଧିକ ସମର୍ଥକଙ୍କୁ ଦଳକୁ ସ୍ୱାଗତ କରିଥିଲେ ସାଂସଦ ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। ଏହି ମିଶ୍ରଣ ପର୍ବରେ ତାଙ୍କ ସହ ଉପସ୍ଥିତ ଥିଲେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଏବଂ ମୁଖପାତ୍ର ପ୍ରିୟବ୍ରତ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ସୁରତ ଶତପଥୀ ଓ ମନୋଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।